ଜୟ ଜଗନ୍ନାଥ। ଆଜିର ଟପିକ୍, ଆଜିର ପ୍ରସଙ୍ଗ ହେଉଛି ଡ୍ରାଇଭରର ଇଜ୍ଜତ କେତେ। ତା ସହିତ ଆମେ ଗତ କିଛି ଦିନ ହେଲା ବାରମ୍ବାର ଆମେ କହୁଛୁ ଷ୍ଟ୍ରାଇକ୍ କରିବା ପାଇଁ। ଆସନ୍ତାକାଲି ଷ୍ଟ୍ରାଇକ୍ ଅଛି, 8 ତାରିଖ। ଆସନ୍ତୁ ଟପିକ୍ଟା ଶୁଣିବା। ଆପଣମାନେ ଦେଖିପାରୁଥିବେ ସାଇଡ଼୍ର ଯେଉଁ ଭିଡ଼ିଓଟି, ସ୍ପଷ୍ଟ ଭାବରେ ଦେଖେଇବା ମୋ ପକ୍ଷରେ ସମ୍ଭବପର ନୁହେଁ, କାରଣ ମୋ ଆତ୍ମବିଭୋର ହେଇଯାଉଛି। ଆପଣଙ୍କ ଆତ୍ମବିଭୋର ହେବ କି ନାହିଁ ମୁଁ ଜାଣେ ନାହିଁ। ଗାଡ଼ିଟି ଆକ୍ସିଡେଣ୍ଟ ହେଲା ପରେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ଗାଡ଼ିଟି ଡ୍ରାଇଭର ଫସିକି ଅଛି, ଡ୍ରାଇଭରକୁ ଇଟାର ଛେଚୁଛନ୍ତି। ତାଠୁ ବଡ଼ ଦୁଃଖଦ କଥା, ତାଠୁ ବଡ଼ କଷ୍ଟର କଥା ଦୁନିଆରେ କିଛି ନାହିଁ। ପ୍ରଥମ ପଏଣ୍ଟ, ଆପଣ ଦେଖୁଥିବେ ଏଇ ଜିନିଷଟି କେତେ ଅମାନବୀୟ କଥା ଏଇଟା। ଆପଣଙ୍କୁ ଏଇଟା ଭଲ ଲାଗୁଛି? ଯେଉଁମାନେ ଜନସାଧାରଣମାନେ ଆପଣମାନଙ୍କ ପାଖକୁ ବିସ୍କୁଟ, ଆପଣମାନଙ୍କ ପାଖକୁ ଚାଉଳ, ଆପଣମାନଙ୍କ ପାଖକୁ ପରିବା, ଆପଣମାନଙ୍କ ପାଖକୁ ଯାହା ଯାହା ନେଇକି ଯାଉଥିଲେ, ସେଇ ଗାଡ଼ିଟି ଅଚାନକ ଦୁର୍ଘଟଣା ହେଇସାରିବା ପରେ ଯେତେବେଳେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଯାଉଛି, ଗାଡ଼ିଟି ଫସି ଯାଇଛି, ସେଠିକାର ଲୋକମାନେ ଉତ୍ତ୍ୟକ୍ତ ହେଇକି କି ପ୍ରକାର ଅବସ୍ଥା ଡ୍ରାଇଭରଟିକୁ କରୁଛନ୍ତି, ଆପଣ ପଏଣ୍ଟରେ ଦେଖନ୍ତୁ ଆଜ୍ଞା। ଆମର ପ୍ରଥମ ଦାବିଟି ହେଉଛି ସେଇଟା ଆଜ୍ଞା। ପ୍ରଥମ ଦାବି ହେଉଛି ସେଇଟା କି ଡ୍ରାଇଭରଟିର ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନେ, ଲୋକ ସାଧାରଣ ଜନତାଙ୍କର ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭରମାନଙ୍କୁ ନିହାତି ଭାବରେ ଗୋଟେ ନ୍ୟାୟ ମିଳୁ, ତାଙ୍କ ପାଇଁ ଗୋଟେ ଆଇନ ପ୍ରଣୟ ହେଉ। ଦାବିଟି ସେଇଠି ଅଛି ଆଜ୍ଞା। ତ ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ ଆପଣମାନେ। ସେ ଭିଡ଼ିଓ ତ ଦେଖିଲେ କେମିତି ଇଟାର ଛେଚା ଯାଉଛି, ବହୁଲ ମାଲ କରି ଚିଲଉଛି, ତାକୁ ତ ସ୍ପଷ୍ଟ ଭାବରେ ଦେଖିବା କଥା, ତାକୁ ବ୍ଲର୍ କରିଛି। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ଡ୍ରାଇଭରଟି ଶୋଇଛି। ଇଏ ଅଲଗା କେଉଁଠି ନୁହଁ, ବରଗଡ଼ ଜିଲ୍ଲା ଟୋଲଗେଟ୍ରେ ଆଜ୍ଞା। ଟୋଲଗେଟ୍ର ଟିକେ ଆଗକୁ ରଖି ଗରମ ହେଉଛି ବୋଲି ଡ୍ରାଇଭରଟି ଡୋର୍ ଖୋଲିକିରି ଶୋଇଛି। ତାକୁ କେମିତି ଚୋରମାନେ ଡକାୟତ କରିବା ପାଇଁ। ସେଇଟା ଏଇଥିପାଇଁ ଆମକୁ ଦେଖିବା ପାଇଁ ମିଳିଲା ଯେ କି ସବୁ ଗାଡ଼ିରେ ଏବେ ପ୍ରାୟ କ୍ୟାମେରା ଲାଗିଗଲାଣି ବୋଲି। ତ ଆପଣ ଚିନ୍ତା କରନ୍ତୁ, ଡ୍ରାଇଭରଟାର ଆକ୍ସିଡେଣ୍ଟ ହେଲେ ମାଡ଼, ଆକ୍ସିଡେଣ୍ଟ କରିବା ପାଇଁ ହିଁ ଲୋକମାନେ ଚିନ୍ତାଧାରା କରାଉଛନ୍ତି। ହଁ ଆଜ୍ଞା, ମୁଁ କହି ରଖିବା ପାଇଁ ଚାହେଁ, ଏ ଯେଉଁ ଡ୍ରାଇଭରଟି ରେଷ୍ଟ ନେଉଛି, ଯଦି ରେଷ୍ଟ ନ ନେବ ନିଦ ଲାଗିବ, ଆକ୍ସିଡେଣ୍ଟ ହେବ। ତ ରେଷ୍ଟ ନେବାକୁ ଏ ଲୋକମାନେ ଦେଉଛନ୍ତି କି ଚୋରି କରୁଛନ୍ତି? ଯଦି ଚୋରିକି ବେଳ ପଡ଼ିଲେ ଧରା ପଡ଼ିଯାଉ, ତାକୁ ସାଙ୍ଗେ ସାଙ୍ଗେ ବେଲ୍ ଅଛି। ତ ନିହାତି ଭାବରେ ଆଇନ କାନୁନ ବଦଳିବାର ଆବଶ୍ୟକତା ଅଛି। ତ ନିହାତି ଭାବରେ ଆସନ୍ତୁ, ଆସନ୍ତାକାଲି 8 ତାରିଖ ଷ୍ଟ୍ରାଇକ୍ରେ ଭାଗ ନେବା ଏବଂ ଡ୍ରାଇଭରମାନଙ୍କର ହକ୍ ସମ୍ମାନକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ।